ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଚକା ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ଓଷୁଅ ଲେପନ କରାଯିବ। ସେପଟେ ରାଜବୈଦ୍ୟ ପ୍ରସ୍ତୁତ କରୁଛନ୍ତି ଦଶମୂଳ ମୋଦକ। ଆସନ୍ତାକାଲି ଏକାଦଶୀରେ ଏହାକୁ ସମର୍ପଣ ପରେ ସୁସ୍ଥ ହେବେ ଶ୍ରୀଜିଉ। ସେପଟେ ତିନି ରଥରେ ପଟା ପଡ଼ି ବେଦୀ ନିର୍ମାଣ ମଧ୍ୟ ଶେଷ ହୋଇଛି। ରଙ୍ଗ କାର୍ଯ୍ୟ ଶେଷ ପରେ ବେଦୀରେ ସିଂହାସନ ମୁହଁଟି ମଧ୍ୟ ଫିଟିଂ କରାଯିବ।
ଅଛି, କିନ୍ତୁ ଆପଣ ନିଜେ ଜାଣିଛନ୍ତି ଯେ ନୀତିକାନ୍ତି ସେଇଦିନର ନୀତିକାନ୍ତି ଉପରେ ବିଶେଷ କିଛି ନିର୍ଦ୍ଧାରଣ ହେଇଥାଏ। ତେଣୁ ସେଇ ସମୟ ବେଳକୁ ଆମେ ନିଶ୍ଚିତ ଭାବରେ ଘୋଷଣା କରିବୁ, ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଜଣାଇବୁ। ବହୁତ ଧନ୍ୟବାଦ।
ଡୋନେସନ ସେଲ୍ ଆଜି ହେଇପାରିବ?
ନାଇଁ, ଡୋନେସନ ସେଲ୍ର ଆମେ ଆଜି ଡେମନଷ୍ଟ୍ରେସନ କଲୁ। ଡୋନେସନ ସେଲ୍ ଏବେ ଖୋଲି ନାହିଁ। ଡୋନେସନ ସେଲ୍ ପାଇଁ IT department ଯାହା ପରାମର୍ଶ ଦେଇଛନ୍ତି, ସେଇ ହିସାବରେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ତାର ଗୋଟେ ସେଇଠି ଯୋଉ ଡୋନେସନର ବ୍ୟବସ୍ଥା କରିବା ପାଇଁ ଆମକୁ ଆଜି ଡେମନଷ୍ଟ୍ରେସନ ଦେଇଛନ୍ତି। ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ନିର୍ଦ୍ଦିଷ୍ଟ ଭାବରେ ତାର ସିକ୍ୟୁରିଟି ଫିଚର୍ସ ଏବଂ ସବୁ ଜିନିଷ ଜାଣିଲା ପରେ ତାକୁ ଆରମ୍ଭ କରିବୁ ଖୁବ୍ ଶୀଘ୍ର। ବହୁତ ଧନ୍ୟବାଦ।
ଶୁଣୁଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, କାରଣ ଏପର୍ଯ୍ୟନ୍ତ ପୁରାପୁରି ସଠିକ ହୋଇନାହିଁ ପହଣ୍ଡି ଦଳ କେତେ ଜଣ ସଦସ୍ୟ ରହିବେ ତାହା ମଧ୍ୟ ଠିକ ହୋଇନାହିଁ। କାରଣ କେତେ ଜଣିଆ ସଦସ୍ୟ ରହିବେ, କେଉଁ କେଉଁ ସେବକମାନେ ରହିବେ ଏବଂ କେଉଁ କେଉଁ ସେବକ କେଉଁ ପଟେ ରହିବେ, ଇଏ ମଧ୍ୟ ଠିକ ହୋଇନାହିଁ।
ଓକେ ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ନୂଆ ନୂଆ କଣ ଏଥରକ ଆଡ୍ କରାଯାଉଛି, ଖାସ କରି ନିଷ୍ପତ୍ତି କଣ ନିଆଯାଉଛି? ଡୋନେସନ କଥା କୁହାଯାଉଥିଲା, ଆଉ କିଛି ନୂଆ ନୂଆ ବ୍ୟବସ୍ଥା ଏଥର କରାଯାଉଛି କି? ଏ ବାବଦରେ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ପ୍ରତିକ୍ରିୟା ରଖିଲେ କି?
ଦେଖନ୍ତୁ, ଇଏ ବଡ କଥା, ଯୋଉ ପହଣ୍ଡି ଦଳ ଗଠନ କରାଯାଉଛି ସେଥିରେ ଆଉ କିଏ କିଏ ରହିବେ, ଆମେ ନିଶ୍ଚିତ ଭବାନୀ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ ଜଣେ ଯୁବ ଦୈତାପତି ସେବକ ଏବଂ ଯୋଉ ଦୈତାପତି ଯୋଉ କମିଟି ଅଛି ସେ କମିଟିର ମଧ୍ୟ ସଦସ୍ୟ ଅଛନ୍ତି। କାରଣ ପହଣ୍ଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନବଯୌବନ ଦର୍ଶନ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ନବଯୌବନ ଦର୍ଶନ କେତେ ସମୟ ଭିତରେ ସୀମିତ ରହିବ ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଭବାନୀ ଦାସ ମହାପାତ୍ର ଅଛନ୍ତି, କାରଣ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସିଏ କହୁଛନ୍ତି ଯେ ପହଣ୍ଡି ଦଳ ଗଠନ କରିଦିଆଯାଇଛି, କିନ୍ତୁ କେତେ ସଂଖ୍ୟକ ତାହା କିଏ କରିବ? ଶ୍ରୀମନ୍ଦିର ପ୍ରଶାସନ କରିବ ନା ଦୈତାପତି ନିଯୋଗ ତରଫରୁ ଏହାକୁ ନିର୍ଦ୍ଦିଷ୍ଟ କରାଯିବ? ଭବାନୀ ଦାସ ମହାପାତ୍ର, କେତେ ଜଣ ସେବକ ରହିବେ ପହଣ୍ଡିରେ, କିଏ କେଉଁ ପଟେ ରହିବେ ଏବଂ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ? କାରଣ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ଅଘଟଣ ଯେମିତି ଏଥର ପୁନରାବୃତ୍ତି ନ ହେବ।
ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଗତ ଥର ଯାହା ଘଟି ଯାଇଥିଲା କୋଉଭଳି ଭାବରେ ସେଇ ପୁନରାବୃତ୍ତି ନ ହେବ ସେଥିପାଇଁ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। କାଲି ମଧ୍ୟ ଦୈତାପତି ନିଯୋଗରେ ଆଲୋଚନା ହେଉଥିଲା। ସତ୍ୱଲିପି ଅନୁସାରେ ଯେଉଁମାନେ ରହିବା କଥା, ଯଥା ଦୈତାପତି ତ ସମ୍ପୂର୍ଣ୍ଣ ରହିବେ, ସମ୍ପୂର୍ଣ୍ଣ ପହଣ୍ଡି ଶ୍ରୀରଙ୍ଗର ସୁରକ୍ଷା ଦୈତାପତିଙ୍କ ନେତୃତ୍ୱରେ କରାଯିବ। ଆଉ
ସତ୍ୟଲିପି କଣ କହୁଛି? ମହାସୁଆର, ସୁଆର ମହାସୁଆର କୋଉଠି ରହିବେ, ପୁଷ୍ପାଳ କୋଉଠି ରହିବେ, ସୁନା ଗୋସେଇଁ କେଉଁ ପଟେ ରହିବେ, ପଡିଆରି କଣ ପୁରା କୁହନ୍ତୁ।
ଆଜ୍ଞା, ଯେତେବେଳେ ଦେଖନ୍ତୁ ସତ୍ୟଲିପି ଅନୁସାରେ ସମସ୍ତେ ରହିବେ, ଆଉ କେତେ ଜଣ ରହିବେ ତା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, ଯୋଉଟା କି
କରାଯାଇଛି ମାନେ କେତେ ଜଣ?
ମୁଁ ଆଜ୍ଞା କହୁଛି, ଯୋଉଟା କି ମନ୍ଦିର ପ୍ରଶାସକ, ଦୈତାପତି, ଅନ୍ୟ ସେବାୟତ ମଧ୍ୟ ଏଇ ଆଲୋଚନାରେ ଥିଲେ, ମିଶିକିରି ଏଇ ଆଲୋଚନା କରାଯାଇଛି କେତେ ଜଣ ରହିବେ। କାହିଁକି ସବୁ ନିଯୋଗକୁ ଏଇ ବାର୍ତ୍ତା ଦିଆଯାଇଛି। ପ୍ରଥମ ହେଲା ସୁରକ୍ଷା ହେଉଛି ମହାପ୍ରଭୁଙ୍କର ଶ୍ରୀରଙ୍ଗର, ତ ସେଥିପାଇଁ ଶ୍ରୀରଙ୍ଗକୁ ଆଖି ଆଗରେ ରଖିକି ସେଠି ଆଉ କେହି ଜୋର ଜବରଦସ୍ତି ରହିପାରିବେ ନାହିଁ। ଯେତିକି ସଂଖ୍ୟାରେ ରହିବା କଥା ସେତିକି ସେବାୟତ ମାନେ ରହିବେ। ଦୈତାପତି ତ ମୁଖ୍ୟ ରହିକି ନେତୃତ୍ୱରେ, ଦୈତାପତିଙ୍କ ନେତୃତ୍ୱରେ କରାଯିବ। ସେଠି ଯେଉଁଭଳି ଭାବରେ ପଛପଟେ ପିଠିରେ ସୁଆରମାନେ ରହନ୍ତି ସେମାନେ ସେଇଭଳି ରହିବେ। ସେଠି ପୁଷ୍ପାଳକ ମାନେ ମଧ୍ୟ ରହିବେ, ପଣ୍ଡାମାନେ ମଧ୍ୟ ରହିବେ।
ମୋର ପ୍ରାସଙ୍ଗିକ ପ୍ରଶ୍ନ ହଉଛି, ଆପଣଙ୍କର ଭବାନୀ ଦାସ ମହାପାତ୍ର କେଉଁ ଜାଗାରେ ରହିବେ? ମନେକର ନା ନଉନି, ସେ ମହାସୁଆର କେଉଁ ଜାଗାରେ ରହିବେ, ସେ ପୁଷ୍ପାଳକ କେଉଁ ଜାଗାରେ ରହିବେ? ଗୋଟେ ନିର୍ଦ୍ଦିଷ୍ଟ ଯୁବକ ମାନଙ୍କୁ ପୁରାପୁରି ଫିକ୍ସ ଦାୟିତ୍ୱ ଦିଆଯାଇଛି କି, ଯାହା ଫଳରେ ପହଣ୍ଡି ଶୃଙ୍ଖଳିତ ହୋଇପାରିବ?
ଆଜ୍ଞା, ସେଇଟା କରାଯାଇଛି।
ତାହେଲେ ତ କରାଯାଇନି। ଆପଣ ଯାହା କହୁଛନ୍ତି ଗୋଳେଇ ମିଶେଇକିରି କହୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଳେଇ ମିଶେଇ କହୁଛନ୍ତି, ଆପଣ ଗୋଳେଇ ମିଶେଇ କହୁଛନ୍ତି। ଏଇ ଗୋଳେଇ ମିଶେଇ ର କଣ ଆଲୋଚନାଟା ସେ ଗୋଳି ମିଶେଇ ହଉଛି?
ନାଇଁ ଆଜ୍ଞା, ସେଇଭଳିଆ ନାହିଁ। ଦିଟା ଲେୟାର କରାଯାଇଛି ପହଣ୍ଡିର, ମାନେ କିଛି ଯୁବକ ଦଇତାପତି ଯୋଉମାନେ ରହିଲେ ମହାପ୍ରଭୁଙ୍କୁ ଆଗ ପହଣ୍ଡି କରିବେ, କିଛି ସିଏ ଆଉ ଗୋଟେ ଜାଗାରେ ଛାଡ଼ିବେ। କାରଣ ଆମେ ଦେଖିବା ବହୁତ ଉପର ତଳ ଜାଗା ଅଛି ଶ୍ରୀମନ୍ଦିରରୁ ରଥ ଉପରକୁ ଆସିବା ଭିତରେ। ଧର ମୁଁ ଯୋଉଠି ପାରିବିନି ସେଠି ମୁଁ ମୋର ଆମର
ଆଜ୍ଞା, ନବଯୌବନ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ କରାଯିବ?
ଆଜ୍ଞା, ନବଯୌବନ ଦର୍ଶନ ହଉଛି ଯୋଉ ସକାଳୁ ଯୋଉଭଳି ଭାବରେ ଦର୍ଶନ ହୁଏ ସେଇଭଳି ଭାବରେ ହବ। ଆଉ ଯୋଉ ଆପଣ ସମୟ କହିଲେ ଆଜ୍ଞା, ସେଇ ସମୟର ଆଉ ତା ପୂର୍ବ ଦିନର ନୀତିକାନ୍ତି ଉପରେ ନିର୍ଭର କରୁଛି ଆଜ୍ଞା। ଆମେ ଆଜି କହିଦବା ସମୟ ଫିକ୍ସ, କିନ୍ତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ, ଏଠି ମହାପ୍ରଭୁଙ୍କ ନୀଳା, ସେ କେତେବେଳେ ଆଜ୍ଞା 2ଟା 2:30 ଭିତରେ ଯାହା ସମୟ ଆଜିର ଆସିଛି ମହାପ୍ରଭୁଙ୍କ ଚକା ବିଜେ ନୀତି ହବ।
ଆଜି ଚକା ବିଜେ କେତେବେଳେ ହେବେ?
ତାପରେ ମହାପ୍ରଭୁଙ୍କର ଚକା ବିଜେ ନୀତି ପରେ ପରେ ଯେମିତି ଏପଟ ଦୁଆର ଖୋଲିବ, ତାପରେ ପୁଣି ଅଣସର ଦୁଆର ଖୋଲିକିରି ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ।
ନିଶ୍ଚିତ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜି ମହାପ୍ରଭୁ ଚକା ବିଜେ କରିବେ, ଅର୍ଥ ମହାପ୍ରଭୁ ସୁସ୍ଥ ହେଇଗଲେଣି ଏବଂ ଆଜି ରାଜବୈଦ୍ୟଙ୍କ ଠାରୁ ଦଶମୂଳ ମୋଦକ ଯାଇ ପହଞ୍ଚିବ ଶ୍ରୀମନ୍ଦିରରେ ଏବଂ ଆସନ୍ତାକାଲି ଦଶମୂଳ ମୋଦକ ସମର୍ପଣ କରାଯିବ ଏବଂ ମହାପ୍ରଭୁ ପୁରା ସୁସ୍ଥ ହେବେ ଏକାଦଶୀରେ ଏବଂ ଏକାଦଶୀରେ।
ବିଧି ଅନୁସାରେ ଯାହା ନୀତିକାନ୍ତି ତାହା କରାଯାଉଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଆଲୋଚନା କଲେ ମଧୁସୂଦନ, ଯେ ପହଣ୍ଡି କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, କେଉଁ ସେବାୟତଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି, ଇଏ ମଧ୍ୟ ଗୋଳମାଳିଆ ସ୍ଥିତିରେ ବର୍ତ୍ତମାନ ଅଛି, ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ଆମେ ବି ଅଛୁ। ଏବଂ ଅନ୍ୟପଟରେ ଯଦି ଦେଖିବା, ପୂର୍ବବର୍ଷ ଯେଉଁଭଳି ଭାବରେ ଅଘଟଣ ଘଟିଲା, ମୋବାଇଲ ମନା ଏବଂ ତା ସହିତ ଆଉ କିଛି କିଛି କାରଣ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବା ବେଶ ଗୁରୁତ୍ୱ ବହନ କରୁଛି। ତ ୟା ଉପରେ କ'ଣ କଠୋର ନିଷ୍ପତ୍ତି ଏଥରକ ନିଆଯାଇଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।